ଚୈତ୍ରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଆକାଶରୁ ଅଗ୍ନି ବର୍ଷା ହେଉଛି। ସକାଳ 9ଟାରୁ ଟାଇଁ ଟାଇଁ ଖରା, ଦିନ 11ଟା ବେଳକୁ ଅସହ୍ୟ ହେଉଛି ଖରା ତାତି। ଆଗାମୀ 5 ଦିନ ଭିତରେ ଆହୁରି ଜଳିବ ଓଡ଼ିଶା। ରାଜ୍ୟରେ ପାରଦ 42 ଡିଗ୍ରୀ ଛୁଇଁପାରେ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ବୈଶାଖରେ ଜଳିବ ସାରା ଓଡ଼ିଶା। ଉଷ୍ମ ବାୟୁ ପ୍ରବାହ ତାତିକୁ ଆହୁରି କଲବଲ କରିବ। ଆଗାମୀ 4ରୁ 5 ଦିନ କେତେକ ଜିଲ୍ଲାରେ ଅସମ୍ଭାଳ ଖରା ଏବଂ ଗ୍ରୀଷ୍ମର ପ୍ରକୋପ ରହିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ପ୍ରକୋପ ଅଧିକ ରହିବ। ଆସନ୍ତା 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କେତେକ ଜିଲ୍ଲାରେ ଦିନର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଗତକାଲି ଚଳିତ ବର୍ଷ ପ୍ରଥମ ଥର ରାଜ୍ୟରେ ପାରଦ ଛୁଇଁଥିଲା 40 ଡିଗ୍ରୀ ସେଲସିୟସ। 5 ସହର ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼ରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେହିପରି 5ଟି ସହରରେ 39 ଡିଗ୍ରୀ ପାର କରିଥିଲା ତାତି। ଆଗାମୀ ଦିନରେ ଖରାର ପ୍ରକୋପ ସହ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରିବ। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 50ରୁ 70% ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 30ରୁ 50% ରହିବାର ସମ୍ଭାବନା ରହିଛି। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ପ୍ରାୟତଃ ଅନୁଗୁଳରେ ଅଧିକ ତାପମାତ୍ରା ଦେଖିବାକୁ ମିଳିଥାଏ। ଗତକାଲି 5ଟି ସହରରେ 40 ଉପରେ ରହିଥିଲା ତାପମାତ୍ରା। ଅନୁଗୁଳର କିଭଳି ରହିଛି ତାତି?
ନିଶ୍ଚିତ ଭାବେ ମଧୁ, ମୋଟାମୋଟି ଭାବେ କହିପାରିବା ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣଠୁ ପଶ୍ଚିମ ଓଡ଼ିଶା ଏବେ ସବୁଠି ବଢି ଚାଲିଛି ଅସହ୍ୟ ରୌଦ୍ରତାପ। ଯଦି ଗତକାଲିର ତାପମାତ୍ରାକୁ ଆକଳନ କରାଯିବ, ପାଖାପାଖି ଓଡ଼ିଶାର ପାଖାପାଖି 5ଟି ସ୍ଥାନରେ 40 ଡିଗ୍ରୀ ପାର ହେଇଥିଲା ଏବଂ ଅନୁଗୁଳରେ ଯଦି ଦେଖିବା 39.1 ଡିଗ୍ରୀ ତାପମାତ୍ରାକୁ ରେକର୍ଡ କରାଯାଇଥିଲା। ଯଦି ବେସରକାରୀ ଭାବେ କହିବା, ରିପୋର୍ଟ ସୂତ୍ରରୁ ଯାହା ଖବର ଆସିଛି, ପାଖାପାଖି ଖଣି ଖାଦାନ ଅଞ୍ଚଳରେ ପାଖାପାଖି ଏହା 42ରୁ 43 ଡିଗ୍ରୀ ଥିବା ଅନୁଭୂତି ମଧ୍ୟ ହେଉଥିଲା। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ, ଯୋଉଭଳି ଭାବେ ତାପମାତ୍ରା ବୃଦ୍ଧି ପାଉଛି, ଶିଳ୍ପନଗରୀ ଅନୁଗୁଳ ଏକ ତତଲା କଡ଼େଇରେ ପରିଣତ ହେଇଛି। କାରଣ ଶିଳ୍ପନଗରୀ ଅନୁଗୁଳର ଚତୁଃପାର୍ଶ୍ୱ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ 10ରୁ ଅଧିକ କୋଇଲା ଖଣି ରହିଛି। ତାପମାତ୍ରା ବୃଦ୍ଧିର ଗୋଟେ ପ୍ରମୁଖ କାରଣ ପାଲଟିଛି ବିଭିନ୍ନ କୋଇଲା ଖଣିରେ ଲାଗୁଥିବା ନିଆଁ ଏବଂ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେବା ତାପମାତ୍ରା ବୃଦ୍ଧିକୁ ବେଶ ପ୍ରଭାବିତ କରୁଛି। ଲୋକଙ୍କ ଜନଜୀବନ ଉପରେ ମଧ୍ୟ ବେଶ ପ୍ରଭାବ ପକେଇଛି। ଏ ହେଉଛି 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଆପଣ ଦେଖୁଥିବେ ଅସହ୍ୟ ରୌଦ୍ରତାପ ବର୍ତ୍ତମାନ ଯୋଉଭଳି ଭାବେ ରହିଛି, 10ଟା ପରଠୁ ମଧ୍ୟ ଧୀରେ ଧୀରେ ରାସ୍ତାରେ ଏକ ଖାଁ ଖାଁ ସଦୃଶ ଅନୁଭୂତି ହେଲାଣି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଆପଣ ସିଧାସଳଖ ଦେଖିବେ, ଗୋଟିଏ ପଟେ ଅସହ୍ୟ ରୌଦ୍ରତାପ ସାଙ୍ଗକୁ ଅନ୍ୟପଟେ ଜଳକଷ୍ଟ ଏବଂ ଲୋ ଭୋଲ୍ଟେଜ ଯୋଉଭଳି ଭାବେ ରହୁଛି, ତାହା ମଧ୍ୟ ଲୋକଙ୍କ ଏକ ଜୀବନ ପ୍ରତି ଦୁଃଖକୁ ଦ୍ୱିଗୁଣିତ କରିଦଉଛି। ଅନ୍ୟପଟେ ଯୋଉଭଳି ଭାବେ ଆପଣ ଦେଖିବେ, ବିଗତ ଦିନରେ ଯଦି ଦେଖିବା, 2 ଦଶନ୍ଧି ଧରି ଅନୁଗୁଳର ଟ୍ରାକ୍ ରେକର୍ଡ କହିଲେ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହି ଆସିଛି। ପୁଣି ଆଗକୁ ମଧ୍ୟ ରହିଛି, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ତାପମାତ୍ରାରୁ ମଧ୍ୟ ନିସ୍ତାର ନାହିଁ। ଯଦି ଅନ୍ୟପଟେ ଆପଣ ଦେଖିବେ, ଯୋଉଭଳି ଭାବେ ପାରଦର ମାତ୍ରା ବର୍ତ୍ତମାନ ଅନୁଗୁଳରେ ବଢି ବଢି ଚାଲିଛି, କୋଉଠି ନା କୋଉଠି ଖଣି ଖାଦାନ ଅଞ୍ଚଳ ବହୁ ଗାଡି ବ୍ୟବହାର ହଉଛି ଏବଂ ଏସି ରୁ ଯୋଉ ଗ୍ୟାସ ନିର୍ଗତ ହଉଛି, ଏ ତମାମ ଦିଗ କହିବା ପରିବେଶକୁ ଏକ ପ୍ରକାର ପ୍ରଦୂଷିତ ସହିତ ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ
ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଶିଳ୍ପ ନଗରୀ ଅନୁଗୁଳରେ ତାପମାତ୍ରା ବଢି ବଢି ଚାଲିଛି ନିହାତି ଭାବରେ ଏବଂ ତାତି ମଧ୍ୟ ବଢୁଛି। ଆମେ ଟିଟଲାଗଡ଼କୁ ତତଲାଗଡ଼ ସବୁ ବର୍ଷ କହିଥାଉ, କାହିଁକିନା ବିଲକୁଲ ଯେଉଁଭଳି ଭାବରେ ତାପମାତ୍ରା ବଢି ଚାଲିଥାଏ ଏବଂ ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି, 40 ଡିଗ୍ରୀ ଉପରେ ରହୁଛି। ଆଗାମୀ 2 ଦିନ ମଧ୍ୟ ଆହୁରି 2 ଡିଗ୍ରୀ ବଢିବାର ସମ୍ଭାବନା ରହୁଛି। ରୌଦ୍ର ତାପ ପ୍ରଚଣ୍ଡ ହେବ। ତେଣୁ ଏ ଦିଗରେ ଲୋକଙ୍କୁ କିଭଳି ସଚେତନ କରାଯାଉଛି? ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉଛି କି, ଯେତେବେଳେ ତାପମାତ୍ରା ଢେର ଅଧିକ ରହୁଛି?
ଯେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି 2 ଦିନ ମଧ୍ୟ ତାତିରୁ ନିସ୍ତାର ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ତଳେ ଏକ ପ୍ରକାର ବୈଠକ ବସିଥିଲା ଏବଂ ବୈଠକରେ କିଭଳି ଭାବେ ବିଭିନ୍ନ ଜାଗାରେ ଯୋଉ ଜଳ କଷ୍ଟ ରହିଛି, ଯୋଉଭଳି ଭାବେ ୱାଟର ସ୍କାରସିଟି ଯୋଉ ଭିଲେଜ ଗୁଡ଼ିକ ଅଛି, ତା ପ୍ରତି କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯିବ, ତ୍ୱରିତ ଭାବେ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଡିଓ ତହସିଲଦାରଙ୍କୁ ମଧ୍ୟ ସିଧାସଳଖ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସହର କଥା, ଆଖପାଖ କଥା କହିବା, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଗୋଟିଏ ଜାଗାରେ ମଧ୍ୟ ଜଳକଷ୍ଟ ଦିଆଯାଇନାହିଁ। ଯେହେତୁ ଜିଲ୍ଲାର ମୁଖ୍ୟାଳୟ ରହିଛି, ବିଭିନ୍ନ ଆଡୁ ଲୋକ ଆସୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି କାମ ରହୁଛି, ତ ସେଇ ଦୃଷ୍ଟିକୋଣରୁ ଜଳକଷ୍ଟ, ଜଳ ଛତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଖୋଲା ଯାଇପାରି ନାହିଁ। ଯଦି ଗାଁ ଗହଳି କଥା କହିବା, ଆପଣ ଜଳକଷ୍ଟର ସମ୍ମୁଖୀନ ହଉଛନ୍ତି। ଫୁଲପଡା କଥା କୁହନ୍ତୁ, ଅନୁଗୁଳର କାଙ୍ଗୋଲା କଥା କୁହନ୍ତୁ, ବେନ୍ଦପୁର କଥା କୁହନ୍ତୁ, ଏଇଭଳି ଗୋଟେ ୱାଟର ସ୍କାରସିଟି ଭିଲେଜ ଅଛି, ତା ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିଭଳି ଭାବେ ଲୋକ ସଠିକ ଭାବେ ପାଣି ପାଇପାରିବେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଦୁଃଖକୁ ଦ୍ୱିଗୁଣିତ କରିଦେଉଛି ଯେତେବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବର୍ତ୍ତମାନ କାମ ଚାଲିଛି, ଯାହାଫଳରେ ପାଖାପାଖି ପାୱାର କଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସୌଭାଗ୍ୟନଗର କଥା କୁହନ୍ତୁ, ଅନୁଗୁଳର ଆଖପାଖ କିଛି 4-5ଟି ଅଞ୍ଚଳରେ ବର୍ତ୍ତମାନ ପାୱାର କଟ୍ ରହିଛି।
ବିଲକୁଲ, ନିହାତି ଭାବରେ ଗ୍ରୀଷ୍ମ ପ୍ରକୋପ ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ଆଗାମୀ ସମୟରେ ଆହୁରି 2 ଡିଗ୍ରୀ ବଢ଼ିବାର ସମ୍ଭାବନା ଯେହେତୁ ରହିଛି, ଅଧିକ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଅନୁଗୁଳରୁ ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଏବଂ ଅଧିକ ସୂଚନା ଦେଉଥିଲେ।